ନମସ୍କାର, ଜୟ ଜଗନ୍ନାଥ। ଏବେ ଇଲେକ୍ସନ୍ ପାଖେଇ ଆସିଲାଣି। ଏବେ ବିଜେଡ଼ି, ବିଜେପି, କଂଗ୍ରେସ ତାଙ୍କର ପୁରା ଗଣ୍ଡଗୋଳ ଯୁଦ୍ଧ ଏବେ ହେବ। ତା ସାଥିରେ ଆମମାନଙ୍କୁ ଇନଭଲ୍ଭ କରିବେ ଆଉ ଆମମାନଙ୍କୁ ସବୁ ବକରା ବନେଇବେ। ଆଉ ତାଙ୍କ ସାଥିରେ ଆମେ କିଛି ପଇସା, ଟିକେ ମଦ, ଏଇସବୁ ଇଏରେ ଆମେ ତାଙ୍କ ସାଥିରେ ମାତିଯିବୁ। ଗୋଟେ ମାସ 2 ମାସ ଏମିତି ମାତିଯିବୁ, କିନ୍ତୁ ଆଉ 5-10 ବର୍ଷ, 5 ବର୍ଷ ପୁରା ରାସ୍ତାଘାଟ ଗୋଟେ ନଥିବ, ରାସ୍ତାରେ ବହୁତ ପ୍ରୋବ୍ଲେମ୍, କେଉଁଠି ନଳକୂଅ ନଥିବ, ସେସବୁ ଦେଖାଯିବନି। ଏଇ 2 ମାସରେ ଏବେ ମଦ, ପଇସା ଆମକୁ ସେଇଗୁଡ଼ା ଦେଖାଯିବ। ଆଉ ଏବେ MLA, MP ସବୁ ନିଜ ଗାଁକୁ ଭ୍ରମଣ କରିବେ, କିନ୍ତୁ ଇଲେକ୍ସନ୍ ସରିଗଲା ପରେ ଆଉ କେହି ଆସିବେନି। ଆଜି ପର୍ଯ୍ୟନ୍ତ 5 ବର୍ଷ ବିତିଗଲାନି, ଗୋଟେ ଏମ୍ଏଲ୍ର ଦେଖା ନାହିଁ, କିନ୍ତୁ ଏଇ ଏବେ ସବୁ ଆସିଯିବେ।